OLX fraud ହେଉଛି। ତାପରେ ଆଜିକାଲି ଯେଉଁ ମେନ୍ ଚାଲିଛି, ଟେଲିଗ୍ରାମ ଉପରେ ଲୋକଙ୍କୁ ପାର୍ଟ ଟାଇମ୍ ଇନକମ୍ କରାଇଦେବା ନାଁରେ ଲୋକଙ୍କୁ ପଇସା ଠକେଇ ହେଉଛି। ଦେଖନ୍ତୁ, ଆମେ ସମସ୍ତେ ଜାଣୁଛେ କି ସାଇବର ଅପରାଧ ଆଜି ପୁରା ସମାଜ ପାଇଁ ଆଉ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। ଆଉ ତାକୁ ରୋକିବା ପାଇଁ ସଚେତନତା ଗୋଟେ ମାଧ୍ୟମ ଅଛି, जो कि ଜଲ୍ଦି ସେ ଜଲ୍ଦି ସାଇବର ଅପରାଧକୁ ଆମେ କମ୍ କରିପାରିବା, ରୋକିପାରିବା, ଏ ଯେଉଁ ସାଇବର ଅପରାଧୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେଇପାରିବା। ତା ପାଇଁ ସମସ୍ତଙ୍କୁ ଆଗେ ଜାଣିବାକୁ ପଡ଼ିବ କେଉଁ କେଉଁ ପ୍ରକାରର ସାଇବର ଅପରାଧ ହୁଏ ଓ କେମିତି କେମିତି ଏ ଯେଉଁ ସାଇବର ଅପରାଧୀ ଅଛନ୍ତି ଲୋକକୁ ଠକୁଛନ୍ତି। ତା ପାଇଁ ଗୋଟେ ସାଇବର ସଚେତନତା ଅଭିଯାନ ଓଡ଼ିଶା ପୁଲିସ ଦ୍ୱାରା ଚଲାଯାଇଛି ଆଉ 15 ଦିନ ଏ ପ୍ରୋଗ୍ରାମ ଚାଲିବ। ସବୁ ଜାଗାରେ ଯାଇକି, ଯେତେ ବି ଆମର ପୋଲିସ ଷ୍ଟେସନ ଏରିଆ ଅଛି, ସବୁ ଜାଗାରେ ଆମର ଲୋକଙ୍କୁ ଆମେ ଭେଟିବୁ, ଲୋକଙ୍କ ପାଖକୁ ଯାଇକି ଆମେ ସଚେତନତାର ବାର୍ତ୍ତା ଦେବୁ। ଅଲଗା ଅଲଗା ପ୍ରକାରର ମାଧ୍ୟମ ଅଛି, ନୁକ୍କଡ଼ ନାଟକ, ଷ୍ଟ୍ରିଟ୍ ପ୍ଲେ, ତାପରେ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଚାଲିବ, ଆମର ପ୍ୟାମ୍ପଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆମର ଅଫିସର୍ସ ଯେଉଁ ଅଛନ୍ତି ସେମାନେ ଯାଇକି ଲୋକଙ୍କ ସାଙ୍ଗରେ ଭେଟିବେ। ରୋଡ଼ ରନ୍, ତାପରେ ୱାକାଥନ୍, ସବୁ ପ୍ରକାରର ମାଧ୍ୟମ ସେ ଏ ସଚେତନତା ଲୋକଙ୍କ ଭିତରେ ଦିଆଯିବ। ଆଉ ଲୋକଙ୍କୁ ଜାଣିବା ଦରକାର କି କେମିତି ସାଇବର କ୍ରାଇମ୍ ହୁଏ, କେମିତି ତାକୁ ରୋକାଯିବ। ତାପରେ ହିଁ ଯାଇକି ଆମେ ସଶକ୍ତ ହେଇପାରିବା ଆଉ ସାଇବର ଅପରାଧକୁ କମ୍ କରିପାରିବା।
ସାର୍, ଏ କେବଳ ଭୁବନେଶ୍ୱର ନା ପୁରା ଓଡ଼ିଶାରେ?
ଇଏ ଓଡ଼ିଶା ପୁଲିସର ଅଭିଯାନ ଅଛି, କ୍ରାଇମ୍ ବ୍ରାଞ୍ଚ ତରଫରୁ ୟାକୁ କରାଯାଉଛି और ସାରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାରେ, ଅଲଗା ଅଲଗା ଜାଗାରେ ଇଏ ଅଭିଯାନ ଚାଲି ରହୁଛି।
ସାର୍, ଭୁବନେଶ୍ୱରରେ କୋଉ ପ୍ରକାର ସାଇବର ବେଶୀ ଆସୁଛି କମ୍ପ୍ଲେନ୍?
ଆଉ ଦେଖନ୍ତୁ, ସବୁ ପ୍ରକାରର ସାଇବର କମ୍ପ୍ଲେଣ୍ଟ ଆମେ ଦେଖିପାରୁଛୁ। OLX fraud ହେଉଛି, ତାପରେ ଆଜିକାଲି ଯେଉଁ ମେନ୍ ଚାଲିଛି, ଟେଲିଗ୍ରାମ ଉପରେ ଲୋକଙ୍କୁ ପାର୍ଟ ଟାଇମ୍ ଇନକମ୍ କରାଇଦେବା ନାଁରେ ଲୋକଙ୍କୁ ପଇସା ଠକେଇ ହେଉଛି, ସେ ସବୁ ପ୍ରକାରର ଯେଉଁ ଅପରାଧ ଅଛି। ତାପରେ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ୟା ଆମର ସିନିୟର ସିଟିଜେନ୍ସ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଅଲଗା ପ୍ରକାରର ଭିଡ଼ିଓସ୍, ଫଟୋ, ମେସେଜେସ୍, ଇଏ ସବୁ ପ୍ରକାରର ପ୍ରଲୋଭନ ଦେଇକି ୟା ଡରାଇ ଧମକେଇକି ସେମାନଙ୍କୁ ହେରାସ କରାଯାଉଛି। ଆଉ ନୂଆ ନୂଆ ପ୍ରକାରର ସାଇବର ଅପରାଧ ଆମେ ଦେଖୁଛେ। ସାଇବର ଅପରାଧ ଏମିତି ଗୋଟେ ଅପରାଧ ଅଛି जो କି ଯାର ଗୋଟେ ପ୍ରକାର ନାହିଁ, ସେ ସବୁବେଳେ ଚେଞ୍ଜିଂ ନେଚରର ରହୁଛି। ସେଥିପାଇଁ ଆମକୁ ଜାଣିବା ଦରକାର ଅଛି କି ଲେଟେଷ୍ଟ କେଉଁ ପ୍ରକାରର ସାଇବର ଅପରାଧ ହେଉଛି ଓ ତାକୁ କେମିତି ଆମେ ଡିଲ୍ କରିପାରିବା।
ସାର୍, କୁଆଡ଼େ କୁଆଡ଼େ ବୁଲିବ ରଥ?
ଯେତେ ବି ଭୁବନେଶ୍ୱରରେ ଥାନା ଅଞ୍ଚଳ ଅଛି, ସବୁ ଏରିଆକୁ ଯାଇକି ସାଇବର ରଥ ଡେଲି 8ଟା 9ଟା ଜାଗା ଆମେ ଯେଉଁ ମେନ୍ ପବ୍ଲିକ ଏରିଆ ଅଛି ସେଇଠି ଟଚ୍ କରିବୁ।